ଆଚ୍ଛା, ଏଇ ପ୍ରେମ ଦିବସରେ ମ୍ୟାଡ଼ାମ୍ ପ୍ରେମ କରିନାହାନ୍ତି ତାହେଲେ?
ନା, ମୁଁ ତ ସିଙ୍ଗଲ୍ ଅଛି।
ସିଙ୍ଗଲ।
ଏବେ ଫ୍ରେଣ୍ଡମାନଙ୍କ ସହିତ ଗୋଆ ଯାଇଥିଲି, ତ ସେଇଟା ହିଁ ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ।
ଗୋଆ ଯାଇଥିଲେ?
ୟେସ୍। ୱାନ୍ ସୋ ମୁଁ ଆଜି ମୁଭି ଦେଖିବାକୁ ଆସିଥିଲି ବରବଧୂ, ଯେଉଁଟାକି କାଲି ରିଲିଜ୍ ହେଉଛି। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଆସିକି ଦେଖିକି ଯାଆନ୍ତୁ। ବହୁତ ଭଲ ହେଇଛି ମୁଭି, ରୋମାଣ୍ଟିକ୍ ଅଛି, କମେଡ଼ି ଅଛି। ସୋ I love. Show ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସଜେଷ୍ଟ ବି କରୁଛି, ଆସିକି ଦେଖିକି ଯାଆନ୍ତୁ।
ଆପଣ ଶୈଳେନ୍ଦ୍ରଙ୍କର କେତେ ବଡ଼ ଫ୍ୟାନ୍?
ମୁଁ ତ ବହୁତ ବଡ଼ ଫ୍ୟାନ୍, ଆଉ ଆଜି ସେ ଆସିନାହାନ୍ତି, ସୋ ମୁଁ ମିସ୍ କରୁଛି। ସୋ
ଶୈଳେନ୍ଦ୍ର ଯଦି ଆପଣଙ୍କୁ ଦେଖୁଥିବେ, ତାଙ୍କ ପାଇଁ ଦି ତିନିଟା ୱାର୍ଡସ୍ କିଛି ରହିବ, special word?
I miss you and you are working in
Valentine ଡେରେ gift କ'ଣ ଦେବେ ଶୈଳେନ୍ଦ୍ର?
ମୁଁ ତାଙ୍କ ଆଡ୍ରେସ୍ ଜାଣିନି, ତ ମୁଁ ନହେଲେ ପଠେଇ ଦେଇଥାନ୍ତି।
ଆଜିର ଡେ ଅନୁସାରେ ସେ ଗିଫ୍ଟ ମିଳିପାରିବ ତାଙ୍କୁ ଆଜି?
ହଁ।
ଆଜି କୋଉ ଡେ?
ଆଜି ମୁଁ ଜାଣିନି, ସରି।
ଆଚ୍ଛା, ଏଇ ପ୍ରେମ ଦିବସରେ ମ୍ୟାଡ଼ାମ୍ ପ୍ରେମ କରିନାହାନ୍ତି ତାହେଲେ?
ନା, ମୁଁ ତ ସିଙ୍ଗଲ୍ ଅଛି।
ସିଙ୍ଗଲ ଅଛନ୍ତି। ଏଇ ଆମ ଫ୍ୟାନ୍ ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ରିକ୍ୱେଷ୍ଟ କରିବେ, କମେଣ୍ଟ କରିବେ ଯେ ମ୍ୟାଡ଼ାମ୍ ଆମେ ଫ୍ରି ଅଛୁ।
ନା, ସେମିତି ଥୋଡ଼ି କେହି କମେଣ୍ଟ କଲେ କି ହେଇଯିବ।
ବାଛିବେ ଆପଣଙ୍କ ମନ ପସନ୍ଦ?
ସେ ସବୁ କଥା ମୁଁ ଏବେ ଭାବିନି, ମୋତେ ଏବେ ସେସବୁରେ ଇଣ୍ଟରେଷ୍ଟ ନାହିଁ।
କ୍ୟାରିୟରରେ ହିଁ ଫୋକସ୍ କରିବା।
ହଁ।
ଓକେ, ଲାଇଫ୍ର ଗୋଟେ ବେଷ୍ଟ ମେମୋରି ସେୟାର କରିପାରିବେ, ମାନେ ଏତେ ଦିନର ଜୀବନ ଭିତରେ ବେଷ୍ଟ?
ମୁଁ ରିସେଣ୍ଟ ଏବେ ଫ୍ରେଣ୍ଡମାନଙ୍କ ସହିତ ଗୋଆ ଯାଇଥିଲି, ତ ସେଇଟା ହିଁ ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ।
ଗୋଆ ଯାଇଥିଲେ?
ୟେସ୍।